ତ ସାଙ୍ଗମାନେ, ଆମେ ଅଛନ୍ତି ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାରେ ଜଷ୍ଟ ପାଖକୁ କୁକୁଡୁକୁ ଫାଷ୍ଟ ଫୁଡ଼। ଛୋଟୁ ଯାଇଛି ବିରିୟାନୀ ଆଣିବାକୁ ଆଉ ଗୋଟେ କ'ଣ ରୋଲ୍ ମଗେଇବା। ବାକି ଆମେ ଶୁଣିଛୁ ଏଠି ଟିକେ କାଳେ ଭଲ ଖାଇବା ଦିଅନ୍ତି କୁକୁଡୁକୁରେ। ଦେଖିବା କେମିତି କ'ଣ ଖାଇବା ଅଛି।
Egg chicken roll.
ହଁ, ଏଗ୍ ଚିକେନ୍ ନାଇଁ, ଏଗ୍ ରୋଲ୍ ଖାଲି।
Egg roll.
ହଁ, ଡବଲ୍ ଅଣ୍ଡା ରୋଲ୍ ଆଉ ବିରିୟାନୀ ଗୋଟେ।
ବିରିୟାନୀ ଗୋଟେ, ଡବଲ ଏଗ ରୋଲ ଗୋଟେ, 200 ଟଙ୍କା ଆଜ୍ଞା। ଖାଇବେ ନା ପାର୍ସଲ?
ନାଇଁ, ଖାଇଦେବା। ରୋଲ୍ ବନେଇବା ପାଇଁ ଭାଇ ଫଟାଫଟ ବର୍ତ୍ତମାନ ମିଳିଲେଣି। ବୋଧେ ଲଚ୍ଛା ରୋଲ୍ଟା ପାଖାପାଖି ବୋଧେ 100 କେତେ ଟଙ୍କା ପ୍ରାଇସ୍ ମୁଁ ଅବଶ୍ୟ ଦେଖିନି, ଛୋଟ ଦେଖିଛି। ମୁଁ ଖାଇସାରି ଟେଷ୍ଟ ବତେଇକି ଆପଣମାନଙ୍କୁ କହିବି କେମିତି କ'ଣ ଅଛି ପ୍ରାଇସ୍। ଛୋଟୁ, ଗରମ ଗରମ ଅଛି ତ ବାହାରୁଛି, କ'ଣ ଦେଖାଯାଉଛି ଟିକେ।
ଖାଇଲେ ଜଣା ପଡ଼ିବ ଗରମ ଅଛି କି ଥଣ୍ଡା।
ବାସ୍ ଟେଷ୍ଟଟା ଦେଖିବାର ଅଛି।
ହଁ।
Road side biryani first time ପାଇଁ ନାଇଁ ରେ? ମୁଁ କହିଲି ରୋଡ଼ ସାଇଡ଼୍ ବିରିୟାନୀ ଫାର୍ଷ୍ଟ ଟାଇମ୍ ପାଇଁ।
ହଁ।
ଦେଖିବା ମେଟେରିଆଲଟା ଅଛି ନା ତା ଭିତରେ। ଓ।
ଦେଖିବା ପାଇଁ ଏତେ ପକେଇଲି।
ଖାଉନୁ, ମୁଁ ବସି ପଡ଼େ। ଟେଷ୍ଟ ଅଛି, ଖାଇକି ଦେଖିଲୁ ଲେଗଟା। ଓ, ଟେଷ୍ଟି କୁକୁଡ଼କୁ ଟେଷ୍ଟି ଭଲ ଅଛି।
କୁକୁଡ଼ାକୁ।
ଭଲ ଅଛି। ଚାମଚଟା।
ପକେଇଦେଲି ବା, ଟେଷ୍ଟ ଅଛି।
ଆସିଲା ଓ ଖାଇ ଖାଇ ଆସିଲୁଣୁ। ଦୁଇ ପିସ୍ ଦେଇଛନ୍ତି, ଆଉ ଖଣ୍ଡେ ପିସ୍ ଦେଇଛନ୍ତି, ଡେଣା ପିସ୍ ଗୋଟେ।
ଜାଣିଛି।
ମୁଁ କହିଥିଲି ତ ଟିକେ ବୋନ୍ ଦେବା ପାଇଁ।
ସେଥିଲାଗି ଲେଗ୍ଟା ବାଛି ବାଛି ଦେଇଦେଲି।
ଛୋଟୁ, ଗୋଟେ ବାଁ ହାତରେ ଧରୁଛୁ, ହାପଟେ ଗୁଣ୍ଡ କରିସାରିଲୁଣୁ। ମୁଁ ବି ଖାଇଛି, ମଜା ଆସିଲା ଖାଇବାକୁ ନା? ବଢ଼ିଆ ହେଇଛି ନା? ମଟନ୍ ବିରିୟାନୀ ସବୁ ଯାହା ବି ସବୁ ଆଇଟମ୍ ସବୁ ଖାଇଲୁଣୁ, ଏଇଟା ଖା। ଓ, ତାପରେ ଭିଡ଼। ଏଇଟା ବି ଭଲ ଲାଗୁଛି, ବାକି ଟିକେ ଅଲଣା ହେଇଗଲା।
କିନ୍ତୁ ଟେଷ୍ଟ ଅଛି। ଦୁଇଟା ଜିନିଷ ଖାଇଲେ ଟେଷ୍ଟ ଲାଗିଲା।
ହୋଟେଲରେ ଯାଇକି ମଗେଇଥିବ କୁକୁଡ଼କୁ, ନିହାତି ଭିଜିଟ୍ କରନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଯିବା ପୂର୍ବରୁ ଆମେ ଫ୍ରଣ୍ଟରେ।
ଟେଷ୍ଟ।
ଟେଷ୍ଟ ଏକ ନମ୍ବର।
ଏକ ନମ୍ବର।
ପ୍ରାଇସ୍ 120 80।
ଚଳିବ, ବାହାରେ ଯେମିତି ଏଠି ସେମିତି ଆଉ।
ଛୋଟୁ, ବହେ ଖାଉଛୁ ରେ, ମଜା ଆସିଲା ନା? ହଁ, ଆଉ ଖାଇଥାନ୍ତୁ କି? ଏମିତି ଖାଇବା ହେଲେ ଆକ୍ଚୁଆଲି ବଢ଼ିଆ ଲାଗିବ। ପ୍ରାଇସ୍ ନେଉଛନ୍ତି ଯାହା ନେଉଛନ୍ତି, ଟେଷ୍ଟ ଦେଉଛନ୍ତି ନାଇଁ କି? ବିରିୟାନୀଟା ବି ଭଲ ଲାଗିଲା, ଏଇଟା ବି ଭଲ ଲାଗିଲା। ତ ସାଙ୍ଗମାନେ, ଗୋଟେ ବଢ଼ିଆ ଖାଇବାଟେ ଖାଇକି ଆସିଲେ। ଚିକେନ୍ ବିରିୟାନୀର ପ୍ରାଇସ୍ଟା 140 ଟଙ୍କା ଏବେ।
140 ଟଙ୍କା।
140 ଟଙ୍କା ଚିକେନ ବିରିୟାନୀ ଆଉ ରୋଲଟା 60 ଟଙ୍କା।
ତାହେଲେ ରୋଲଟା 60 ଟଙ୍କା।
ଆମେ ଖାଲି ଡବଲ ଏଗ୍ ନେଇଥିଲୁ, ଚିକେନ ନେଇନଥିଲୁ। ବିରିୟାନୀରେ ଖାଇବା ଚିକେନ, ପୁଣି ରୋଲରେ ଚିକେନ କ'ଣ ଦରକାର? ତ ସେଇଥିଲାଗି ସେଇଟା 60 ଟଙ୍କା। ମେ ବି ଚିକେନ
ଅଣ୍ଡା ଚିକେନ ପଳେଇ ଆସିଲେ
ବୋଧେ 80 ଟଙ୍କା ପଳେଇ ଆସିବ।
କ'ଣ ଆଉ ଆମେ ଜାଣିନୁ।
ଆଉ ବାକି କିନ୍ତୁ ଟେଷ୍ଟ ଭଲ ଥିଲା। 140ରେ ଏଟା ଟିକେ ଅଧିକ ଲାଗିବ, କିନ୍ତୁ ରୋଡ଼ ସାଇଡ଼୍ରେ ଇଏ କୁକୁଡୁକୁ ଦୋକାନ ବହୁତ ବଢ଼ିଆ ଖାଇବାକୁ ଦେଉଛନ୍ତି। ମାନେ ଯେଉଁମାନେ ଆସୁଛନ୍ତି ଷ୍ଟେସନ, ଭୁବନେଶ୍ୱର ଷ୍ଟେସନ, ଏବେ ତ କନଷ୍ଟ୍ରକ୍ସନ୍ ଚାଲିଛି ଅବଶ୍ୟ, ନୂଆ କାମ ଚାଲିଛି ଏବେ ତ। କିନ୍ତୁ ଯେବେ ବି ଏଇପଟେ ଆପଣ ଆସନ୍ତୁ ନା, କୁକୁଡୁକୁରେ ଖାଇକି ଯାଆନ୍ତୁ। ବଢ଼ିଆ ଲାଗିଲା ଖାଇବାଟା। ଆମେ ହଠାତ୍ କିନି ଗୋଟେ ଏବେ ଆସିଥିଲୁ ଏପଟକୁ, ତ ପଶିଗଲୁ। ଆମେ କହିଲୁ ଦେଖିବା ଖାଇବାଟା କେମିତି ଅଛି। ନାଇଁ, ବୋବାଲିଆ ଫାଷ୍ଟ ଫୁଡ଼, ବହୁତ ବଢ଼ିଆ। ଓକେ, ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ। ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରୁନାହାନ୍ତି। ଦେଖା ନୂଆ ଭିଡ଼ିଓ ଥିଲେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଉ ହଁ, ଯେଉଁମାନେ ଏଠି ଖାଇଛନ୍ତି ଆଉ ଟେଷ୍ଟି କେମିତି କ'ଣ ଅଛି, ସେଇଟା କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇଦେବେ। Okay, bye, good night.